ବାବା ଏତେ ଲୁହ କାଢ଼ିଦେଲେ ବାବା, ଆଉ ମୋ ଲୁହ ବାହାରିଗଲା।
ଠିକ ଅଛି।
ଓହୋ ବାବା, ବଢ଼ିଆ ଲାଗିଲା। ବାପା ଏମିତି ଯେ କଲା ରୋଲ, ଲୁହ କାଢ଼ିଦେଲା।
ଆଜି ଆମର ସାଇ ଜରା ନିବାସର ଏଇ ଯେଉଁ ମା ବାପାମାନେ ଅଛନ୍ତି, ବହୁତ ଗୁଡ଼ିଏ ବାପା ଆଜି ଆସିଛନ୍ତି, ସେମାନଙ୍କୁ ଦେଖେଇବାର, ସିନେମା ଦେଖେଇବାର ଯେଉଁ ଚିନ୍ତାଧାରା, ଆମକୁ ବହୁତ ଆନନ୍ଦ ଲାଗିଲା ଯେ ଜଣେ ବାପା ତା ପୁଅ ପାଇଁ କ'ଣ କରିପାରେ ଏବଂ ପୁଅ ମଧ୍ୟ ବାପା ପାଇଁ ଯେଉଁ ଡେଡିକେସନ୍, ସେଇଟା ମଧ୍ୟ ବହୁତ ସୁନ୍ଦର ଲାଗିଲା। ସେଠୁ ରଘୁନାଥପୁର ଏଇଠୁ ବହୁତ ଦୂର, 15 କିଲୋମିଟର ଦୂରରୁ ଆସିଛୁ ଯେ ଏମାନଙ୍କୁ ସମସ୍ତଙ୍କୁ ଟିକେ ଦେଖେଇବା ପାଇଁ, ବାପାର ଯେଉଁ ତାଙ୍କର ଯେଉଁ ଅନୁଭୂତି, ବାପାଙ୍କର ଯେଉଁ ପିଲାମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟାକୁ ସେ ପାଳନ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯେ ବହୁତ ଭଲ ଲାଗିଲା ସିନେମାଟି, ଓଡ଼ିଆ ସିନେମା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ ଥରେ ଏ ସିନେମା। ଏଇ ପ୍ରେକ୍ଷାଳୟରେ ଚାଲିଛି, ସମସ୍ତଙ୍କୁ ଦେଖିବାକୁ ଏ ଓଡ଼ିଶାର ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ଦେଖନ୍ତୁ। ସିନେମାଟି ଅତି ସୁନ୍ଦର ହେଇଛି। ନିଶ୍ଚିତ ଭାବରେ କାନ୍ଦ ଲାଗିଲା, ବହୁତ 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 କାନ୍ଦ ଲାଗିଲା। ମଉସାଙ୍କୁ ଆମର ଦେଖନ୍ତୁ, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, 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 ରୁହନ୍ତୁ। କେମିତି ଲାଗିଲା କୁହନ୍ତୁ ମଉସା?
ବାବା ଏତେ ଲୁହ କାଢ଼ିଦେଲେ ବାବା, ଆଉ ମୋ ଲୁହ ବାହାରିଗଲା।
ଠିକ ଅଛି।
ଓହୋ ବାବା, ବଢ଼ିଆ ଲାଗିଲା। ବାପା ଏମିତି ଯେ କଲା ରୋଲ, ଲୁହ କାଢ଼ିଦେଲା, କାନ୍ଦିଲି।
ବାପା କେମିତି, ବାପା ଦୁଃଖଟା କେମିତି?
ବାପାର ଦୁଃଖଟା ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଭଲ ଲାଗିଲା।
ସିନେମାର କୋଉ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ ହୃଦୟକୁ ଛୁଇଁଲା?
ହୃଦୟକୁ ଛୁଇଁଲା, ଖୁବ୍ ଭଲ ଲାଗିଲା।
ମୋ ନାଁ ନିରଞ୍ଜନ ସାମଲ। ମୁଁ ଅଛି ଚନ୍ଦ୍ରଶେଖରପୁର ବରିଷ୍ଠ ନାଗରିକ ସଂଘର ଉପଦେଷ୍ଟା। କିନ୍ତୁ ଆଜି ବିଜୟଙ୍କୁ ଆଣିଥିଲେ ଆମକୁ ବାପା ରୋଲ୍ଟା କ'ଣ କି ଦେଖିବା ପାଇଁ, ପ୍ରକୃତ ବାପା ରୋଲ୍ କ'ଣ ମୁଁ ଦେଖିଲି। ସିଦ୍ଧାନ୍ତ ପ୍ରକୃତ ପିଲା ଜନ୍ମ କରିଚିନି ଏବଂ ସିଏ ବି ମହତ୍ତ୍ୱ ଜାଣିଚିନି। ତେଣୁ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଚିନି ବାପାର ରୋଲ୍ କ'ଣ ହେବା ଉଚିତ, ବାପା ଭଳିଆ ବାପା ହେବ। ହଁ, ବାପା ହେଉଛି ସୁପରମ୍ୟାନ୍। ଏତିକି ଦେଖିକିରି ଆମ ମନ ଆଜି ଭାରି ଖୁସି। ଆମେ ସମସ୍ତଙ୍କୁ ପ୍ରଚାର କରୁଛୁ ଏମିତିଆ ବାପ ହେବା ଉଚିତ। ଆମେ ବି ଜଣେ ଜଣେ ବାପ, ଆମେ ପୁଅ ପ୍ରତି ଏମିତିଆ କରିବା ଉଚିତ। ହଁ।
ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସୁପରମ୍ୟାନ, ବୁଝିପାରିଲେ? କିଏ କହିଲା ନାହିଁ କହିକି, ଆପଣମାନେ ବି ସୁପରମ୍ୟାନ।
ନିଶ୍ଚିତ ଅଛି, ଏଥିରେ ଦ୍ୱିମତ ହେବାର କାରଣ ନାହିଁ। କିନ୍ତୁ ପ୍ରକୃତ ଏଇ ଯେଉଁ ମାନେ ବୁଢ଼ା ବୟସରେ ମାନେ ବାପା ମାଆଙ୍କୁ ମାନେ ଅଲଗା କରିଦେଉଛନ୍ତି, ଜରାଶ୍ରମରେ ଛାଡ଼ୁଛନ୍ତି, ସେଇଟା ଭୁଲ। କିନ୍ତୁ ସେମାନେ ଜନ୍ମ ଦେଇଥାନ୍ତି କାହିଁକି? ଭବିଷ୍ୟତ ଆଶା ରଖିଥାନ୍ତି, ମୋ ପୁଅ ମୋତେ ପୋଷିବ, ବୁଢ଼ା ବୟସରେ ଭରସା କରିବ। କିନ୍ତୁ ସେଇ ଶିକ୍ଷା ପାଇଁ ବାପର ମହତ୍ତ୍ୱ କ'ଣ ଏଇଟା ଦେଖାଇ ଦେଇଛନ୍ତି ସିଦ୍ଧାର୍ଥ ବାବୁ। ତେଣୁ ଆମେ ଆଜି ପୁରା ସନ୍ତୁଷ୍ଟ ସମସ୍ତେ, ଯାହା ହଉ ଏମିତିଆ ବାପ ହେବା ଉଚିତ। ହଉ, ଏତିକି କହି ରହୁଛି।
ଆଜି ଦୁଇ ପୁଅ, ବିଜୟ ମାତା ଆଉ ଇଏ ସାନ, ଦୁଇ ଜଣ, ଏ ବାପା, ଏ ମା, ଏ ଚାରି ଜଣ ଯାଇକିରି ଏଇ ଦୁଇ ବାପା ମୋର ଆଜି। ଏ ବାପା ଆଜି ଯାହା କରିଛି, ମୁଁ ଜୀବନରେ ମୁଁ ଆର ଜନ୍ମରେ ମୁଁ ଭୁଲି ପାରିବିନି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ବୁଢ଼ୀର ଦେହ ଭଲ ନାହିଁ, ଡାଇବେଟିସ୍ ବୁଢ଼ା।
ବାପା ସୁପରମ୍ୟାନ ଦେଖିଲେ, ପୁଣି ହଲିଉଡର ସୁପରଷ୍ଟାରଙ୍କ ସହିତ ଆପଣ
ଭଲ। ଭଲ, ହଁ, ଭଲ କହିବୁ, ଭଲ ମୋ ପୁଅ ଆଉ।
ଏ ପୁଅ ଆଜି
ଏମିତିଆ ପୁଅ ଜନ୍ମ କରିବ ଭଲ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ପୁଅ ମୋ ବାପା, ଏଇ ମୋ
ମଉସାଙ୍କ ମୁହଁରୁ ଜଣାପଡୁଛି ମଉସା ବହୁତ ଖୁସି ଅଛନ୍ତି।
ଖୁସି ଖୁସି ମାନେ ଶିକ୍ଷା ପାଇଗଲେ ମାନେ ପିଲାମାନେ ଏଇ ଶିକ୍ଷାଟା ହେଲେ ପିଲାମାନେ ପାଇବେ। ବାପା ଆମ ପାଇଁ କ'ଣ କରିଥିଲେ, ଆମେ ତାଙ୍କୁ କ'ଣ କରୁଛେ, କ'ଣ କରିବା ଉଚିତ, ଏଥିରେ ସେମାନେ ଶିକ୍ଷା ପାଇଯିବେ। ଆଉ କ'ଣ କହିବା ଆଉ ଅଧିକ? ଆଉ ସେମାନେ ଶିକ୍ଷା ପାଇବେ ନା ଦେଖିକିରି। ଆଉ ଗୋଟେ ଦେଖିଲେ ଯେଉଁ ଛୋଟ ପିଲାମାନେ, ଆମ ବାପା ମୋ ପାଇଁ କ'ଣ ନ କରିଥିଲେ, ମୁଁ ତାଙ୍କୁ କ'ଣ କରିବି, ସେ କରିବାର କ'ଣ ଇଏ ହେଲା, ସେଇଟା ସେ ଶିକ୍ଷା ପାଇଁ ସେଇଟା ଦେବେ ସେ।
ହଁ, ମୁଁ ତ ଦେଖିଲି।
ଆଚ୍ଛା, ଦୁଇ ଦୁଇ ଜଣ ଆକ୍ଟର ଆମ ସହିତ ଆଜି।
ଦୁଇ ଜଣ କଣ, ତିନି ଜଣ ନା ଆଉ ତିନି ଚାରି ଜଣ ଅଛନ୍ତି। ଆଉ ଭଲ ଭାବରେ ମୁଁ ଜାଣିଛି ତାଙ୍କ ସେ ସବୁ ଯାକ ଏ ବସି
କଣ କହିବେ?
ଯାହା ମୁଁ ଦେଖିଲି ଆଜ୍ଞା, ଆଉ କହିବାକୁ ନାହିଁ। ସିଦ୍ଧାର୍ଥ ବାବୁ ତ ଭଲ ଭାବରେ ମୁଁ ଜାଣିଛି। ଆଉ ସବୁ ଏସ୍ ପି କେଉଁ ରୋଲଟା କାହାକୁ କିଏ କମ୍ ନାହିଁ, ବହୁତ ବଢ଼ିଆ ହେଇଛି, ବୁଝିଲେ।
ଆଉ ଆମେ ତ ସବୁବେଳେ ସିରିଏଲ୍ ଦେଖୁଛୁ, ସିଦ୍ଧାର୍ଥ ବାବୁଙ୍କର କ'ଣ, ଆଙ୍କର କ'ଣ, ସେ ବାବୁଙ୍କର ସିରିଏଲ୍ ତ ପ୍ରାୟ ଏବେ ଚାଲିଛି।
ମୁଁ ଦେଖିଲି ଗୋଟେ ସିନ୍ରେ ସମସ୍ତେ ଏମିତି ନିଜର ଆଖିର ଲୁହ ପୋଛୁଛନ୍ତି, ଆଉ ସେତେବେଳେ ମୁଁ ବି ମୋ ଆଖିର ଲୁହ ପୋଛୁଥିଲି। ଆଉ ଆଜି ଏଇ ସିନେମା ଦେଖି, କୌଣସି ସିନେମା ନିଜେ କାମ କରିଥିବା ସିନେମା ଦେଖି ଏତେ କେବେ ଇମୋସନାଲ୍ ଲାଗେନି, କିନ୍ତୁ ଆଜି ସତରେ ବହୁତ ଇମୋସନାଲ୍ ଲାଗିଲା। ହଁ, ସେଇଟା ସେମାନଙ୍କ ଦୁର୍ଭାଗ୍ୟ ଯେ ସେମାନେ ନିଜ ବାପା ମାଆଙ୍କୁ ନିଜଠୁ ଦୂରେଇ ଦେଇଛନ୍ତି। ନିଜ ବାପା ମାଆଙ୍କୁ ନିଜ ପାଖରେ ରଖିବାଟା ନିଜର ସୌଭାଗ୍ୟ। ନିଜ ବାପା ମାଆଙ୍କୁ ତାଙ୍କ ବୃଦ୍ଧା ସମୟରେ ତାଙ୍କୁ ସେବା କରିବାଟା ନିଜର ସୌଭାଗ୍ୟ। ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲେ ହିଁ ସେ ସୁଯୋଗ ମଣିଷକୁ ମିଳେ। ଆଉ ମୁଁ କହିବି ଯେଉଁମାନେ ଜାଣିନାହାନ୍ତି ବାପାମାନେ ନିଜ ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି, ଏ ସିନେମାଟି ଦେଖିଲେ ନିଶ୍ଚୟ ଜାଣିପାରିବେ।
ଆମେ ଶିରିଡ଼ି ସନ୍ଥ ଜୟାଶ୍ରମରୁ ଆସିଛୁ, ରଘୁନାଥପୁରରୁ। ଏଇ ଯେତେବେଳେ ସିନେମା କଥାଟି ବିଜୟ ବାବୁ କହିଲେ ଯେ ମୁଖ୍ୟ ଟ୍ରଷ୍ଟି, ମୁଁ ବାପା ଶବ୍ଦ ଶୁଣିକି ବଡ଼ ମାନେ ଏତେ ଖୁସି ଲାଗିଲା ଯେ ମୁଁ ବି ବାପା ଦେଖିବି ପ୍ରକୃତରେ ବାପାର ମୋର କେଉଁଠି ଦୋଷ ରହିଯାଇଛି, ମୁଁ ଯାଇ ଦେଖିବି ପ୍ରକୃତରେ ମୁଁ ଠିକ୍ ବାପା ହେଇପାରିଛି ନା ନାହିଁ। ମୁଁ ସେଇ କଥା ଭାବୁଥିଲି। ଯେଉଁ କଥା କହିଲେ ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନକୁ ଗଡ଼ି ଆସିଲା। ଏବଂ ଏଇ ଯେଉଁ ସେ ଚଳଚ୍ଚିତ୍ରଟି ସାମାଜିକ, ରାଜନୈତିକ, ପାରିବାରିକ ବିଭିନ୍ନ ଆଙ୍ଗଲରୁ ଚିନ୍ତାରେ ନେଇକି କରାହେଇଛି। ଏବେ ଏତେ ବଳିଷ୍ଠ ଗଳ୍ପ, ପ୍ରଯୋଜକଙ୍କୁ ଧନ୍ୟବାଦ, କଳାକାରଙ୍କୁ ଧନ୍ୟବାଦ, ଆମର ସିଦ୍ଧାନ୍ତଙ୍କୁ ଦରକାର ଧନ୍ୟବାଦ, ସମସ୍ତେ ଧନ୍ୟବାଦ ଦେଉଛି ଯେ ଏବଂ ସମାଜକୁ ଏମିତି ଗୋଟିଏ ଇଏ ଆପଣଙ୍କର ବାର୍ତ୍ତା ଦେଇଛନ୍ତି ଯେ ମାନେ ସମସ୍ତେ ବାପା ବାପା ଭଳିଆ ହେବା ଉଚିତ, ତାଙ୍କର ତ୍ୟାଗ ରହିବା ଉଚିତ। ସେଇଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ ଚଳଚ୍ଚିତ୍ରଟିକି ଆସି ଦେଖନ୍ତୁ ପ୍ରେକ୍ଷାଳୟରେ।
ହଁ, ମୁଁ କହିଥିଲି କି ମୋ ବାପା ହେଉଛି ସୁପରମ୍ୟାନ୍। ସିନେମା ଦେଖିକି ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଏଇଠି ଦେଖିଲେ ଏଇନା ଆପଣ, ତମେ ଆସିକି ଏଇନା ସିଦ୍ଧାନ୍ତ ମହାପାତ୍ରଙ୍କୁ କୁଣ୍ଢେଇ ପକେଇଲ, କେମିତି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଥିଲା।
ଦେଖିଥିଲ ଆଗରୁ?
ହଁ।
ପିକ୍ଚରରେ ଦେଖିଥିଲ ନା ଏମିତି ପାଖରେ କେବେ ଦେଖିଥିଲ?
ସରି?
ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଖରେ କେବେ ଦେଖିଥିଲ?
ଟିଭିରେ ଦେଖିଥିଲ ନା କୋଉଠି ଦେଖିଥିଲ? ଖାଲି ଟିଭିରେ ଦେଖିଛ ନା ଏମିତି ପାଖରେ କେବେ ଦେଖିଛ?
ମୋ ଫାର୍ଷ୍ଟ ଟାଇମ୍ ଥିଲା ସିଦ୍ଧାର୍ଥ ଅଙ୍କଲକୁ ଦେଖିବା ପାଇଁ।
ଫାର୍ଷ୍ଟ ଟାଇମ୍ ଦେଖିଲେ?
ହଁ।
ମୁଁ ତ ଛୁଆବେଳୁ ଡାଇହାର୍ଟ ଫ୍ୟାନ୍ ସାର୍ଙ୍କର, ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଛୁଆବେଳୁ ମୁଭି ବି ବହୁତ ଦେଖେ ତାଙ୍କର। କେବେ ସେ ମୋତେ ସବୁ ମୁଭି ଭଲ ଲାଗେ, ସେମିତି କିଛି ଗୋଟେ ନାରୀ ନୃତ୍ୟ ନାରାୟଣୀ ଭଲ ଲାଗେ, ତାର ରଚନାଙ୍କ ସହିତ ଯାହା ବି ମୁଭି ତାଙ୍କର ବହୁତ ଭଲ ଲାଗେ। ଅନୁ ଚୌଧୁରୀଙ୍କ ସହିତ ବି ଭଲ ଲାଗେ ଆଉ ବହୁତ ଭଲ ଲାଗନ୍ତି ମୋତେ। ସେମିତି ମୋତେ ତ ଯିଏ ପର୍ସନାଲି ପଚାରେ ତ ବାପାଙ୍କୁ ୟା ମାମାଙ୍କୁ କାହାକୁ ବେଶୀ ଭଲ ପାଅ, ତ ବାପା 60% ହେଲେ ମୋ ମା 40%। କାହିଁକିନା ମା ମାନେ ଛୁଆମାନଙ୍କୁ ସବୁବେଳେ ସାମ୍ନାରେ ଥାଆନ୍ତି, ସବୁବେଳେ ମାନେ ସେମାନଙ୍କ ଶୋ କରନ୍ତି। ବଟ୍ ବାପା ଯାହା ବି କରନ୍ତି, ଯାହା ବି ଛୁଆଙ୍କ ପାଇଁ ଡେଡିକେଟେଡ଼ ଥାଆନ୍ତି, ସେ କେବେ ଶୋ କରିପାରନ୍ତିନି, ସେ ଏକ୍ସପ୍ରେସ୍ କରିପାରନ୍ତିନି ତାଙ୍କ ଫିଲିଙ୍ଗସକୁ। ତ ବାପା ସବୁବେଳେ ବହୁତ ଭଲ ହିଁ ଥାଆନ୍ତି ଝିଅମାନଙ୍କ ପାଇଁ ଖାସ୍ କରିକି। ତ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ ଆଜ୍ କମ୍ପେୟାର ଟୁ ମା।